ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ରାତି 4ଟା ହେଇଛି। ସାର୍ ଡ୍ୟୁଟି ବାହାରିଲେଣି ଯିବେ ବୋଲି।
ଆମ ମୁହଁ ପିଠାଟା କଣ ଆସିପାରିଲା ଏଠି?
ହୁଁ।
ମୁହଁ ପିଠାଟା।
ଏଇଠି।
ଆରେ ନାଇଁ ମ।
ଆଉ?
ଯୋଉ ଇଏ।
ହେଲେ ଚାଉଳ କିଣିବି। ନିଅ। ହେଲମେଟଟା ଏଠି ଥୁଆ ହେଇଛି ବାବା।
ଚାବି।
ଏଇଠି ମୁଁ ଧରିଛି ବା। ପାଣ୍ଡୁ ଯିବନି କି?
ପାଣ୍ଡୁ ପଳେଇ।
ହଁ, ଓ ସାନ ପୁଅ ହେଇଥିପାଇଁ ଗଲା ବୋଧେ। ଆଜି ଅନ୍ଧାରଟାରେ ଯିବ ଏକୁଟିଆ ଆଉ। ବ୍ୟାଗଟା ରଖ ଭିତରେ। ଆଜି ଯିବି ଫିଙ୍ଗର ପ୍ରିଣ୍ଟ ଦେବାକୁ। କାଲି କାଲି ଯାଇପାରିଲିନି, ବାହାରିଲି ହେଲେ ଯାଇପାରିଲିନି।
ଛୋଟିଆ ବୋତଲଟା ଦବ।
ହୁଁ।
ଛୋଟିଆ ବୋତଲ।
କଣ କରିବା?
ପାଣି ବୋତଲ।
ସାର୍ ଗଲେ। ଚାଲ, ଆମେ ଏବାରେ ଲାଇଟ୍ ବନ୍ଦ କରିଦେବା। ରାତି 4ଟା ହେଇଛି। ଆଉ କ'ଣ କରିବା? ଟିକେ ଶୋଇପଡ଼ିବା ଟିକେ, ଆଉ କ'ଣ କରିବା ଆଉ? ଏପଟେ ତ କେତେ ଅନ୍ଧାର ଦେଖନ୍ତୁ, ଭୟ ଲାଗିବ। ଘର ଖୋଲା କରିଦେଇକି ଶୋଇବା। ପିଲାମାନେ ସବୁ ଖଟରେ ଶୋଇଲୁନି, ସବୁ ତଳେ ଶୋଇଛୁ। କବାଟ ଖୋଲା କରିକି ଆଉ ଝରକା ବି ଖୋଲା କରିଦେଇଛୁ, ତଳେ ଶୋଇଥିଲୁ। ଏ ଲେଜର୍ ଲାଇଟ୍ଟା ମାନେ ଅର୍ଡ଼ର କଲୁ, ପଡ଼ିଲା 580 ଟଙ୍କା। ଆଉ ଏଟା ଲେଜର୍ ଲାଇଟ୍ ଦେଖନ୍ତୁ, ଦଶହରାକୁ ଆସିଥିଲା ଏଇଟା। ଏଇଠି ଦଶହରାକୁ ଆଣିଥିଲୁ, ମାନେ ଏଇଟା ଦଶହରାରେ ପାଇଥିଲୁ। ଟିକେ ରେଟ୍ ପଚାରିଥିଲୁ, ଏଇଟା କହିଲା କେତେ, 700 କେତେ ଟଙ୍କା କହିଲା। ଏଇଟା ଦେଖିଲା ସେଇଟା ଆମେ ସେ ଯେତେବେଳେ ନେଇକି ଗଲେ ସବୁ ତାଙ୍କର ସବୁ ବନ୍ଧାବନ୍ଧି କରିକି ନେଲେ, ଏଇଟା ପଡ଼ିଗଲା। ଆମେ ଏଇଟା ପାଇକି ଆଣିଥିଲୁ ଦୁଇଟା। ଏଇଟା ଖରାପ ଟିକେ ହେଇଯାଇଛି ଆଉ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆପଣମାନେ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରନ୍ତୁ। ଆଜି ତ ହେଉଛି ମଙ୍ଗଳବାର। ମୁଁ ତ କଣ୍ଟ୍ରୋଲକୁ ଯାଇଥିଲି ଆଜି ଚାଉଳ ଆଣିବା ପାଇଁ, କିନ୍ତୁ ଫିଙ୍ଗର ପ୍ରିଣ୍ଟ ଦେଇକି ଆଜି ଚାଉଳ ଆଣିନି। ସେଥିଲାଗି ଆଜି ମୋ ରୋଷେଇ ମୋର ବହୁତ ଡେରି ହେଇଗଲାଣି। ଭାତ ହେଇଗଲାଣି, ତାପରେ ଏଇଟା ଭାତ ହେଇଗଲାଣି, ଆଉ ବଡ଼ି, ସୋୟାବିନ୍ ବଡ଼ି ଭିଜେଇଛି। ଆଉ ଏପଟେ କାଟୁଛି ଆଳୁ ବାଇଗଣ ବସି ପରିବା କାଟୁଛି, ତାକୁ ପକେଇକି ମିକ୍ସ କରିକି ତରକାରୀ ରାନ୍ଧିବି। ଆଉ ମାଛ ତରକାରୀ, ମାଛ। ଆଉ ମୋର ତ ଆଜି ମଙ୍ଗଳବାର, ମୋର ତ ଆଜି ଅରୁଆ। ତାଙ୍କର ସିଏ ଆଇଁଷ ଖାଇବେ, ମୋର ଅରୁଆ। ମୁଁ ରୁଟି କାଲି ରାତିରେ ଯେଉଁ ରୁଟି ବନେଇଥିଲି, ଚାରିପଟ ରୁଟି ଥୁଆ ହେଇଛି, ତାକୁ ମୁଁ ଆଉ ଟିକେ ସେକିକି ଟିକେ ଖାଇଦେବି। ମୋର ଜଣେ ଲୋକ, ମୋର ଖାଇବାର ଏତେ ଇଏ ନାହିଁ। ମୁଁ ଛତୁଆ ବନେଇଛି, ଘରେ ଛତୁଆ ତିଆରି କରିଥିଲି, ଡବା ଛତୁଆ ଥୁଆ ହେଇଛି। ଏଇଟା ମୁଁ ନିଜେ ଘରେ ତିଆରି କରିଥିଲି, ଖାଇଛି। ଛତୁଆ ଖାଇଦେବା, ନହେଲେ ରୁଟି ଅଛି, ରୁଟି ଖାଇଦେବା। ଆଉ ସକାଳୁ କିଛି ଖାଇନି, ଯାଇଥିଲି କଣ୍ଟ୍ରୋଲକୁ ଯାଇଥିଲି ଭାରି, ଠାକୁର ପୂଜା କରିଦେଇକି ଆମ୍ବ ତିନି ଚାରିଟା ଖାଇସାରିଲାଣି। ଓହୋ, ଜଲ୍ଦି ରୋଷେଇ କ'ଣ କରିଦେବା। ଝିଅ, ଜଲ୍ଦି ଖାଅ। ଖାଇଲେ ବାସନ ମାଜି, ବାସନ ଗୁଡ଼ା ପଡ଼ିଛି, ଏକାବେଳେ ମାଜିଦେବା। ଜଲ୍ଦି ଖାଅ। ଆଗରୁ ଉଠୁନୁ। ତା ଖେଳିକି ତ ଖାଲି ଘଡ଼ି ଘଡ଼ି ତାକୁ ତା ନଅଟା।
ମିସ୍ତ୍ରୀ କିଏ ଦେଖାଉଛି?
ହଁ।
ମିସ୍ତ୍ରୀ କିଏ ଦେଖାଉଛି?
କିଏ?
ମିସ୍ତ୍ରୀ କିଏ ଦେଖାଉଛି?
ମିସ୍ତ୍ରୀ ତମେ।
ମୁଁ କାହିଁ ମିସ୍ତ୍ରୀ କିଏ?
ଏ ତା ବିବେକା ଯୋଉ ବସୁନାହିଁ କି, ସେ ସେଇଥିପାଇଁ ଏମିତି ଢିଲା ହେଇଯାଉଛି। ସେ ଛୋଟ ପିଲାଙ୍କର ତ ଏଡ଼େ ବଡ଼ ପିଲାଟା ବସିବ ଆଉ ସେ ହବନି। ଗୁଡୁନୁ ବୟସର ବି ଏଇ ଗାଡ଼ି ନୁହଁ। ଗୁଡୁନୁ ଟିକେ ଖାଲି ପତଳାଟି ବୋଲି ମାନେ ଇଏ ହେଉଛି। ହୁଁ, ନହେଲେ ଏଇଟା 2 ବର୍ଷ ପିଲାଙ୍କର ସବୁ। ତ 9ଟା ବାଜିବ, ମୋର ରୁଟି ବନା ଚାଲିଛି। କିଏ ଧରିବୁ ଟିକେ ଏମିତି।
ଗରମ କିରେ?
ଆଜି ରୁଟି ବନଉଛି, ରୁଟି ଏପଟେ ଆଳୁ ଭଜା ବନା କରିଦେଇଛି। ଆଳୁ ଭଜା ଏଇଟା ମୋ ପାଇଁ, ଆଳୁ ଭଜା ମୁଁ କମ୍ କରିଛି। ଆଉ ତାଙ୍କ ପାଇଁ ଏଠି ଗୋଟେ ମଟର, କ୍ୟାପ୍ସିକମ୍, ଆଳୁ ତରକାରୀ। ଏପଟେ ଅଛି ଦିନର ବଡ଼ି, ସୋୟାବିନ୍ ବଡ଼ି, ଆଳୁ, ବାଇଗଣ, କଖାରୁ ମିକ୍ସ ତରକାରୀ ଅଛି। ତା ସହିତ ଏପଟେ ମାଛ ତରକାରୀ ଅଛି। ସେ ସବୁ ଖାଇବେ, ମୋର ଖାଲି ଆଳୁ ଭଜା ରୁଟି ମୁଁ ଖାଇଦେବି। ଆଉ